Welcome back to Miss Priya Vlog. ସମସ୍ତେ କେମିତି ଅଛନ୍ତି? I Hope ସମସ୍ତେ ବହୁତ ଭଲରେ ଥିବେ। ତ ଥମ୍ବନେଲ୍ ଦେଖି ଆପଣମାନେ ଜାଣିସାରିଥିବେ ଆମେ ଆଜି କେଉଁଠିକି ଆସିଥିଲୁ। ତ ଚାଲ, ମାନେ କେଉଁଠିକି ଯାଉଛୁ। ତ ଏଇଟା ହେଉଛି ମୋର ଥାର୍ଡ଼ ଟାଇମ୍, ବଟ୍ କ୍ଲାଇମେଟ୍ ଦେଖିକିନା କ୍ଲାଇମେଟ୍ର ଡିମାଣ୍ଡିଂ କି ଯିବାଟା। ତ ଚାଲନ୍ତୁ ଯିବା। ଆଉ ଆଜିର ଦିନଟା କେମିତି କ'ଣ କଟୁଛି, ଆପଣମାନଙ୍କ ସହିତ ସବୁକିଛି ସେୟାର ହେବ। ତ ଚାଲ, ଲେଟ୍ ନ କରିକି ଆଜି ଟିକେ ମେ ବି ବର୍ଷାରେ ବି ଆମେ ଭିଜି ପାରୁ। ତ କ'ଣ ହେଉଛି କ'ଣ ନାହିଁ ସେଇଟା ଆପଣମାନେ ଆଗକୁ, କେହି ବି ଭିଡ଼ିଓ ସ୍କିପ୍ କରିବେନି, ସମସ୍ତେ ଫୁଲ୍ ଭିଡ଼ିଓ ଦେଖନ୍ତୁ। ଆଉ ମଜା ଇଣ୍ଟରେଷ୍ଟିଂ ହେବାକୁ ଯାଉଛି ଆଜିର ବ୍ଲଗ୍। ସୋ let's go. ମୁଁ ତ ରେଡ଼ି ହେଇଗଲିଣି, ଆପଣମାନେ ଦେଖିପାରୁଥିବେ। ତ ଚାଲନ୍ତୁ ଯିବା।
Beautiful nature, beautiful, beautiful. ହେଇଯାଇଛି। କ'ଣ କରିବା? Wow. ଆମ ଲିଓପାର୍ଡ କ୍ରସ୍ କରିକି ପଳେଇ ଆସିଲା। ଆମେ ପୁରା ପଳେଇ ଆସିଲୁ।
ଗାଇସ୍, ଫାଇନାଲି ଆସି ପହଞ୍ଚିଗଲି ମୁଁ ମୋର ଫେଭରେଟ୍ ପ୍ଲେସ୍ରେ। ଲୁକ୍ that, ଦେଖନ୍ତୁ, ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା ଦେଖୁଛି। ଆର ଆକ୍ଚୁଆଲି ଏଇ ସୌନ୍ଦର୍ଯ୍ୟକୁ ଯେତେ କ୍ୟାମେରାରେ କ୍ୟାପଚର୍ କଲେ ବି ଆସେନି। ବଟ୍ ହଁ, ଆମେ ଆଜି ଟିକେ ଜଲ୍ଦି ପଳେଇ ଆସିଛୁ, କାହିଁକିନା ଏଠି ବହୁତ ଟାଇମ୍ ଟିକେ ସ୍ପେଣ୍ଡ କରିବାର ଅଛି। ତ ଫାର୍ଷ୍ଟ ଟାଇମ୍ ଆଜି ବାଇକ୍ରେ ଆସିଲୁ ଉପରକୁ, ସେମାନେ ଆଲାଉ କରିସାରିଲେଣି। ତ ଆପଣମାନେ ଯେଉଁମାନେ ଏବେ ଚାଲି ଚାଲି ଆସିପାରିବେନି କହୁଥିଲେ, ସେମାନେ ଆରାମସେ ଆସିପାରିବେ, ବଟ୍ ଟିକେ ହାଇ ପଏଣ୍ଟ ଅଛି, ସୋ କେୟାରଫୁଲି ବି ଡ୍ରାଇଭ୍ କରିବାକୁ ପଡ଼ୁଛି। ତ ଲେଟ୍ସ, ଦେଖାଉଛି ମୁଁ ଆପଣଙ୍କୁ। किधर? ଆଜି ଟିକେ ମୋର ରିଲ୍ସ ହବ ହେଲା। ରିଲ୍ସ କରିବି ଟିକେ।
ନା, ରିଲ୍ସ ଫିଲ୍ସ କିଛି ନାହିଁ।
ହବ ହବ।
ଓ, ଆକାଶକୁ ଛୁଇଁ ଦଉଛୁ। ଏଠି କିଛି ଜଣ ଆସିକି ରିଲ୍ସ ବନାଉଛନ୍ତି ଅଲରେଡ଼ି। ଆଉ ଏଇଟା ରହିଲା ଉପରେ ପାହାଡ଼। ଆଉ ଏଇଠି ଆମର ଲେଓପାର୍ଡ ସହିତ ଗାଡ଼ି ଗୁଡ଼ାକ ବାଇକ୍ ରଖିବା ପାଇଁ ଏଇଠି ହେଇଛି ସବୁ। ଏଇଠି ହୋଟେଲ ଫୋଟେଲ ହେଇଛି।
ଅଲରେଡ଼ି ଡ୍ୟାନ୍ସ ମାରୁଛନ୍ତି ପିଲା ଗୁଡ଼ାକ। ଆଉ ଏଠି ଦୋକାନ ଗୋଟେ ଅଛି, ଚାଲନ୍ତୁ ଦେଖିବା ଦୋକାନରେ କ'ଣ କ'ଣ ବିକାଯାଏ ଉପରେ। ବାସ୍ କି ଟିକେ ଆଜି ଟିକେ ଖରା ହଉଛି ନା କ'ଣ ଭାଇନା? ହଁ।
କ'ଣ ଚାଲେ ଦେଖନ୍ତୁ ଭାଇନା ଆଉ ଭଉଣୀମାନେ, ବର୍ତ୍ତମାନ ଷ୍ଟ୍ରଗଲ୍ କରି କରି ଆଗକୁ ଯାଉଛୁ। ଦେଖାଯାଉ ଆଗରେ କ'ଣ ଅଛି ଜଙ୍ଗଲ ଭିତରେ। ଆଜି ଟିକେ ବର୍ତ୍ତମାନ ରାସ୍ତାରେ ଯାଉଛୁ। ଭାଇନା, ଏଇଠୁ କେତେ ଦୂର? କେତେ ଦୂର? ଉପରେ ଟିକେ ହବ। ହଉ। ଅରୁଣ, କ'ଣ ଜଙ୍ଗଲ ଭିତରେ ଅଛୁ? ହେଁ, କ'ଣ ହେଲା? ଚାଲ ଆସ।
ଭାଇ, ସେଇଠୁ ଗାଡ଼ିରେ ଧରିକି ଆଇଲ କେଡ଼େ ସାଇଜରେ ଏଇଠି ଚଲେଇକିରି।
ମୁଁ ନେଇକି ଯାଉଛି ଗୋଟେ ଭଲ ଜାଗାକୁ।
ହଁ ଭାଇ, ଭାଇରେ ବାପା ମା, ମୋର ଏକ୍ସରସାଇଜ କରେଇଦେଲେଣି। ହଁ, ମୁଁ ସ୍ଲିମ୍ ହେଲା।
କୋଉ ପ୍ରକାର ହେଇଛି, ଫିର୍ ବି ଆମେ ଦମ ଲଗେଇକି ଯାଉଛୁ। କ'ଣ କରିବା ଆଉ? ବର୍ତ୍ତମାନ ପିଲାଟା ବଡ଼ ହଇରାଣ ପିଲାଟା ହେଇଗଲାଣି। ବର୍ତ୍ତମାନକୁ ତୁ ଚଢ଼ିପାରିବୁ ନା ନାହିଁ? ହଁ, ଚାଲ। ବର୍ତ୍ତମାନ ଗୋଟେ ଜଙ୍ଗଲ ଗୁମ୍ଫା ଆଡ଼େ ଧରିକି ଆଇଛି ମୁଁ। ରାସ୍ତା ଅଛି ଉପରକୁ ଯିବା ପାଇଁ, ଏଇପଟେ ଯିବା ଅଛି, ରାସ୍ତା ଅଛି। ବାସ୍ ଆଜ୍ଞା, ଟ୍ରାଏ କରୁଛି। କ'ଣ ଧଇଲେ? ଫାଇନାଲି ବର୍ତ୍ତମାନ ଆସିଗଲୁ ଆମେ। ଦେଖନ୍ତୁ କେଉଁ ପ୍ରକାର ଜାଗା ହେଇଛି ଏଠି। ଏ ପିଲାଟା ବସିଗଲା ଏଠି। ସେଟା ଅଛି। କେଉଁ ପ୍ରକାର ଜାଗା ଦେଖନ୍ତୁ। ହଉ, ମାନେ ଅଲଗା ଲେଭେଲ ଜାଗାକୁ ଆଇଛୁ ଆମେ ବର୍ତ୍ତମାନ ବୁଲିବା ପାଇଁ। ମୁକୁଳିଙ୍ଗାର ଉପରେ କିଏ ଯାଇନଥିଲେ, ଆମେ ବର୍ତ୍ତମାନକୁ ଉପରକୁ ଆସିଅଛୁ। ଦେଖନ୍ତୁ, ଆମେ ବର୍ତ୍ତମାନ ଥିଲୁ ଏଇ ଜାଗାରେ। ବର୍ତ୍ତମାନ ଆମେ ଆସିଲୁ ଏଠି।
ତ ବାସ୍ ଆମେ ତ ସେଇ ପଡ଼ିଆରେ ଥିଲୁ, ଏବେ ଏଠିକି ଆସିଲୁ। ତ ବାସ୍ ଖାଲି ଆଉ ଗୋଟେ ଦୁଇଟା ଫଟୋ ଉଠେଇକିନା ଗୋଇଂ ତଳକୁ। ମୋତେ କ'ଣ ଡର ଲାଗୁଥିଲା କହିଲ? କାରଣ ସାପ ଫାପ କ'ଣ ବାହାରି ପଡ଼ିଥାନ୍ତା, ସେଇଟାରେ ମୋର ଡର, ଆଉ କିଛି ନଥିଲା ଡର।
ମୁଁ ସାପ ପାଇଁ ବୋଲି ମୁଁ ଆଗେ ଯେତେବେଳେ ଗାଇଡ଼େନକୁ ପଚାରିଲି, ସିଏ ଦୋକାନବାଲାକୁ ଯେଉଁ ଭାଇମାନଙ୍କୁ ପଚାରିଲି, ତାଙ୍କୁ ସିଏ କହିଲେ ଯେ ନା, କିଛି ଦରକାର ନୁହଁ, ସାପ ଫାପ କିଛି ବାହାରିବନି ବାସ୍।
ବଡ଼ ବଡ଼ ଖାଲି ପୋକ ଥିଲା ଭାଇ, ଦେଖିବା ଲାୟକ ଥିଲା। ମୁଁ ତ ଭାଇ କାନ୍ଦି ପକେଇଥାନ୍ତି ମୁଁ ସେ ମୋ ପାଖରେ ଲାଗିଥିଲେ। ଚାଲ, କିଛିଟା ଫଟୋ ଫଟୋ ଉଠେଇ ସାରେ, ତାପରେ ତଳକୁ ଯିବା। ଟିକେ ଖରା କମିଲେ ତଳକୁ ଯାଇକିନା ସୁଟ୍ କରିବା।
ଆକାଶର କ'ଣ କହିବେ? ବର୍ତ୍ତମାନ ଆସିଲେ ଏଇଠି।
ଏଠି ଯାଇଛନ୍ତି, ମୁଁ ଦେଖାଉଛି ରୁଖ। ତାଙ୍କ ପଛେ ପଛେ ମୁଁ ବି ଭାଲି। ହେଇଠି ଏଠି ଏଠି ଠିଆ ହେଇଛନ୍ତି ରେ। ବାରେ ଭାଇ ବାহ! ଆଉ ଏଠି ଅଛି ନା ମୋ ମିଷ୍ଟର। ମୁଁ ସେଠିକି ଯିବି, ଗୋଟେ ଏଇ ସ୍କାଏ ପାଖରେ ଗୋଟେ ଫଟୋ ଉଠେଇଦେବ ହେଲା। ଏଠି। ହ୍ୟାଲୋ ସାଙ୍ଗମାନେ, ଏଠି ଆମେ ମ୍ୟାକ୍ସିମମ୍ ଗୋଟେ 2 ଘଣ୍ଟା ସ୍ପେଣ୍ଡ କରିସାରିଲୁଣୁ ଆଉ ବଢ଼ିଆ ବଢ଼ିଆ ସୁଟ୍ ଗୋଟେ ଗୋଟେ ମୋ କ୍ଲିପ୍ ସାନୁ ନେଇଛନ୍ତି। ଦେଖନ୍ତୁ ଆପଣମାନେ। ତ ଫିଲହାଲ ଏବେ ଆମେ ଯିବୁ ତଳକୁ, କାହିଁକିନା ସେଠି ଛୋଟ ଛୋଟ ଦୋକାନ ଅଛି, ତ ଆରାମସେ ଚା ଫା ଟିକେ ପିଇ ନେବୁ। 3ଟା ହେଇଗଲାଣି। ସୋ ବଢ଼ିଆ ଲାଗିଲା।
ଭାଉଜ ବୁଲେଇ ନେଇ ଯାଇଥିଲି।
ଏଠି ଅଛନ୍ତି ସାନୁ ଆଉ ଏପଟେ ଅଛି ମସ୍ତ ଭିଉ। ତ ଆପଣମାନେ ଦେଖୁଛନ୍ତି କି ମୁଖଲିଙ୍ଗିଆର ଏଇଟା ହେଉଛି ତା ଉପର ପଏଣ୍ଟଟା। ମୁଁ ତ କେବେ ଆସିନଥିଲି। ଫିଲହାଲ ମୁଁ ସେଠିକି ସବୁବେଳେ ଯାଏ, ବଟ୍ ଏଠି ସବୁବେଳେ ଯାଏ, ବଟ୍ ଏଠି କେବେ ଆସିନଥିଲି। ତ ଆଜି ଆସିଛୁ ଆଉ ଆପଣମାନେ ମୋ ଥ୍ରୋରୁ ବି ଦେଖି ସାରିଲେଣି ଭ୍ୟୁ। ତ ଆମେ ଆକ୍ଚୁଆଲି ଏକ୍ସପେକ୍ଟ କରିକି ଆସିଥିଲୁ କି ବର୍ଷା ହେଉଥିବ ଆଉ ସେ ବର୍ଷାର ଟାଇମ୍ର ଭ୍ୟୁଟା ଟିକେ ଅଲଗା ଲାଗେ ନା, କ୍ଲାଉଡ଼ ଟାଇପ୍ର ଲାଗେ, ବଟ୍ ବର୍ଷା ହେଲାନି। ତ ଷ୍ଟିଲ୍ ଆର ଲୁକ୍ଟା ଏମିତି ଆପଣମାନେ ଦେଖିପାରୁଥିବେ ଆର ଭ୍ୟୁଟା। ତ କିଛି ସେମିତି ଖରାପ ନାହିଁ, ବଟ୍ ହଁ, ଯଦି ଆମେ ତଳେ ଥିଲା ଟାଇମ୍ରେ ଯଦି ବର୍ଷା ହେଲା, ତ ସେଇଟା ବି ଏନ୍ଜୟ କରିଦେବୁ। ତ ଚାଲନ୍ତୁ ଯିବା ତଳକୁ। ଦେଖାଯାଉନି।
ଅଲରେଡ଼ି ଆମେ ରିଟର୍ନ କରୁଛୁ। ଦେଖ କେଉଁ ପ୍ରକାର ରାସ୍ତା, ଆଉ ଏଇ ପ୍ରକାର ରାସ୍ତାରେ ଭୁଲରେ କେବେ ଆପଣ ଆସିବାକୁ ଚେଷ୍ଟା କରିବେନି ଖାସ୍ କରିକି। ଆଉ ଆମେ ତ ସନ୍ଧ୍ୟା ଟାଇମ୍ରେ ଆସିବେନି ଟୋଟାଲି।
ସନ୍ଧ୍ୟା ଟାଇମ୍ରେ
ସାପ ସୁପା ଜନ୍ତୁ ଜୁତା ବହୁତ କିଛି ବାହାରି ପାରନ୍ତି। ଗୋଟେ ବହୁତ ବହୁତ ହଇରାଣ ହେଇକି ଯିବାକୁ ପଡ଼ିବ। ରୋଡ଼ ଦେଖୁଛନ୍ତି, ପିଲାକୁ ଦେଖନ୍ତୁ।
ଜୋର ଲଗା କେ ହେଇସା।
ହଁ, ହେଇଛି, ଭଲ ଟପ୍ଟା ହେଇଛି ଯେ ଟିକେ ଖାଲି ଏପଟ ସେପଟ ଏପଟ ସେପଟ।
ତ ଏବେ ଆସି ଆମେ ତଳେ ପହଞ୍ଚିଲୁ ଆଉ ତଳେ ଏଇ ଗୋଟେ ଛୋଟ ଦୋକାନଟେ ଅଛି। ଆଗରୁ ମାଉସୀ କହୁଥିଲେ, ଆମେ ପ୍ରିଭିୟସ୍ ଥର ଆସିଥିଲୁ, ସେ ମ୍ୟାଗି ବନେଇକି ଦେଇଥିଲେ ନା କି। ଏବେ ମଉସା ପକୁଡ଼ି ଛାଣିଦେବେ ଆଉ ଏ ସୁନ୍ଦର କ୍ଲାଇମେଟ୍କୁ ଆମେ ପକୁଡ଼ି ବସିକି ଖାଇବୁ। ଦେଖୁନ।
Once more! Once more! Once more!
ଆସିଗଲି, ଯେହେତୁ ବଢ଼ିଆ ଏବେ ସିନ୍ଟା ଆସିଥିଲା, ଆପଣମାନଙ୍କୁ ଦେଖିବା ପାଇଁ ମୁଁ ଚାହିଁଲି। ତ ଚାଲ ଦେଖନ୍ତୁ। ଏବେ ଟାଇମ୍ ହେଇଗଲାଣି, ଆମେ ଘରକୁ ରିଟର୍ନ ହେବା। ତା ସହିତ ସାନଙ୍କର ଟିକେ ଦେଖନ୍ତୁ, ସେ ସ୍ପେକ୍କୁ ଧୀରେ ଧୀରେ ସେଇଟା ପେଟ ଭିତରୁ ଦେଖ କମି କମି ପଳେଇଲା, ଦେଖିଲେ? ଏଇଟା ହେଉଛି magic.
And she's here.
ଏ ତୋବା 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 ତୋବା।
ଏବେ ଆମେ ଫେରୁଛୁ, ଆଉ ଫେରିବା ରାସ୍ତାଟା ଟିକେ ଦେଖନ୍ତୁ। ଆସିଲା ବେଳେ ତ ଉଠାଣି ଉଠୁଠି ଆଇଥିଲୁ। ତ ଆମେ ଏବେ ଉପରୁ ପଳେଇ ଆସିଲୁ ତଳକୁ, ଆଉ ଆସିଲା ପରେ ଦେଖନ୍ତୁ କେତେ ଜୋରରେ ବର୍ଷା ହେଉଛି। ଆଉ ରିଟର୍ନ ହେଉଛୁ ତ କେତେ ବଢ଼ିଆ, ଏତେ ଜୋରସେ ବି ହେଉନି, ବଟ୍ ହେଉଛି, ଆଉ ଶୀତ ଲାଗୁଛି। ଆଉ ହଁ,
ବର୍ଷା ହବ ତ ଜାଣିଥିଲେ।
ଅବସ୍ଥା ଖରାପ।
କଣ ବର୍ଷା?
ସାଙ୍ଗମାନେ, ଆମେ ଦୀର୍ଘ 2-3 ଘଣ୍ଟା ଓପେନ୍ ସାୱାରରେ ଗାଧେଇକି ଆସିଲା ପରେ ଆମ ଅବସ୍ଥା ଟିକେ ଦେଖନ୍ତୁ। ମୁହଁ ଫୁହଁ ପୁରା ଧୋବଲା ପଡ଼ିଯାଇଛି ଆଉ କଣ୍ଟିନ୍ୟୁଅସଲି ବର୍ଷା। ଆସିକି ଜଲ୍ଦି ଜଲ୍ଦି ଆମେ ଡ୍ରେସ୍ ଚେଞ୍ଜ କରିକି ଗୋଟେ ଗୋଟେ କପ୍ ଚା ପିଇ ଦେଉଛୁ, ଯେହେତୁ ପୁରା ହାତ ପୁରା କୋଲାପ୍ସ ହେଇଯାଇଛି। ହାତ ତ ମୋର ଟୋଟାଲି କାମ କରୁନି। ଆଉ କ'ଣ କହିବା, ଭାବିଲୁ କି ଆଗକୁ ଆଗକୁ ବୋଧେ ବର୍ଷା ହେଉନଥିବ, କିନ୍ତୁ ଏବେ ବି ଫୁଲବାଣୀରେ ଷ୍ଟିଲ୍ 8ଟା ହେଲାଣି, ବହୁତ ଜୋରସେ ବର୍ଷା ଆଜି ସବୁ ସାଇଡ଼ରୁ ଅଛି ନା। ଆମେ ଯେତେବେଳେ ମୁକ୍ଲିନିଆରୁ କଳିଙ୍ଗ ଉଦୟଗିରି ଆସିଲୁ, ଉଦୟଗିରିରେ ସେତେ ବର୍ଷା ନଥିଲା, ନର୍ମାଲ୍ ଜଷ୍ଟ ଟିକେ ଟିକେ ଏମିତି ପକାଉଥିଲା। ଉଦୟଗିରିରୁ କଳିଙ୍ଗା ପର୍ଯ୍ୟନ୍ତ ଚଳିଲା। କଳିଙ୍ଗାରେ ଟିକେ ରଖିକି ଚା ଯେଉଁ ପିଇଲା ଟାଇମ୍ରେ ପୁଣି ସେଠୁ ଷ୍ଟାର୍ଟ ହେଇଗଲା ଯେ ସେଠୁ କଣ୍ଟିନ୍ୟୁଅସଲି ଫୁଲବାଣୀ ପର୍ଯ୍ୟନ୍ତ ବହୁତ ଜୋରସେ ବର୍ଷା। ମାନେ ମୋ ମୁହଁ ତ ପେନ୍ ହେଉଛି, ସେ ଯେଉଁ ଠାଇ ଠାଇ ବାଜିଲା ଟାଇପ୍ର। ଆଉ ସେମାନେ ସେ ତ ଡ୍ରାଇଭ୍ କରୁଥିଲେ, ଛାଡ଼। ତ ଚାଲ, ଆଜିର ବ୍ଲଗ୍କୁ ଏଠି ଏଣ୍ଡ କରିବା। ପୁଣି ଦେଖା ହେବା ଆଉ ଏକ ବ୍ଲଗ୍ରେ। ଆଉ ଆଜିର ବ୍ଲଗ୍ଟା ତ ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ, ଆମ ସମସ୍ତଙ୍କର ଆଶା, କାହିଁକିନା ଆଜିର ବ୍ଲଗ୍ଟା ଟିକେ ବହୁତ ଇଣ୍ଟରେଷ୍ଟିଂ ଅଛି। ଆପଣମାନେ ଜମା ବି ସ୍କିପ୍ କରିକି ଦେଖନ୍ତୁନି, ଫୁଲ୍ ଭିଡ଼ିଓ ଦେଖନ୍ତୁ। ଆଉ କେମିତି କ'ଣ ଲାଗିଲା, ଖାସ୍ କରି ସାନଙ୍କର କମେଡ଼ିଟା, ଡ୍ୟାନ୍ସଟାକୁ କେମିତି କ'ଣ ଲୋକ ପସନ୍ଦ କଲେ, ସେଇଟା କମେଣ୍ଟରେ କହିବେ। ଆଉ ପୁଣି ଆଉ ଥରେ ଦେଖା ହେବା ଆମେ ଆଉ ଏକ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଆପଣମାନେ ଏଇ ବ୍ଲଗ୍କୁ ଢେର ସାରା ଭଲ ପାଇବା ଦିଅନ୍ତୁ। ଆଉ କ'ଣ, ଯେଉଁମାନେ ଆମ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ସେୟାର କରିଦେବେ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ, ଯାହା ଫଳରେ ଆମେ ଯାହା ବି ଭିଡ଼ିଓ ଅପଲୋଡ଼ କରୁ ସମସ୍ତଙ୍କ ପାଖକୁ ନୋଟିଫିକେସନ୍ ପଳାଇବ। ତ ଚାଲ, ଆମେ ତ ଚା ପିଉଛୁ, ଆପଣମାନେ ବି ବ୍ଲଗ୍ ଦେଖି ଏନ୍ଜୟ କରନ୍ତୁ ଆଉ ନେକ୍ସଟ ବ୍ଲଗ୍କୁ ୱେଟ୍ କରନ୍ତୁ। ଜୟ ଜଗନ୍ନାଥ।